Welcome to my channel MTech Gyan। ଆଜି ଆମେ ନବୋଦୟର ପ୍ରବେଶ ପରୀକ୍ଷାର ଗୋଟେ ଗଣିତ ପ୍ରାକ୍ଟିସ ସେଟ୍ କରିବା, ଠିକ ଅଛି? ଆମର ଟାଇମର ମଧ୍ୟ ସେଟ୍ ହେଇଥିବ, ତମେ ଟାଇମ୍ ଅନୁସାରେ ସେ ଗଣିତ ଯାକ ସଲ୍ଭ କରିବ। ଯଦି ତମକୁ ବେଶୀ ସମୟ ଲାଗୁଛି ତ ଭିଡ଼ିଓକୁ ପଜ୍ କରିକି ମଧ୍ୟ ତମେ ଗଣିତ ଯାକ ସମାଧାନ କରିବ, ଠିକ ଅଛି? ତ ଟାଇମର ମଧ୍ୟ ସେଟ୍ ହେଇକି ଥିବ, ତ ସେ ସମୟ ଅନୁସାରେ କରିବାକୁ ଚେଷ୍ଟା କରିବ। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ କର। ଆଉ ଉପରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ତମେ ଅଲ୍ ନୋଟିଫିକେସନରେ ଅନ୍ କରି ଦିଅ। ତ ଚାଲ ଡେରି ନକରି ଶୀଘ୍ର ହିଁ ଆରମ୍ଭ କରିବା। ତ ଦେଖ, ପ୍ରଥମେ ଆମର ଯେଉଁ ପାର୍ଟ 2ରେ ଯେଉଁ ଆମର ପଡୁଛି ଅନୁଭାଗ 2ରେ ଗଣିତ। ତ ଗଣିତରେ ଆମର କେତେଟା କ୍ୱେଶ୍ଚନ ପଡ଼ିବ ନବୋଦୟରେ? 20ଟା କ୍ୱେଶ୍ଚନ, ଠିକ ଅଛି? ତ ସେ 20ଟା କ୍ୱେଶ୍ଚନର ଏଠି ଦେଖ, ପ୍ରତ୍ୟେକ ପ୍ରଶ୍ନର 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ ଏ ବି ସି ଡି, ଆଉ ସେଇ ଯୋଉ ଏ ବି ସି ଡି ରୁ ପ୍ରଶ୍ନର ତମେ ସିଟା ପୂରଣ କରିବ, ଠିକ ଅଛି? ଆମର 60 ସେକେଣ୍ଡ ତମର ସମୟ ଦିଆ ହେଇଯିବ, ଠିକ ଅଛି? ତ ସେଇ 60 ସେକେଣ୍ଡ ଭିତରେ ତମେ ଗଣିତ କରିବାକୁ ଚେଷ୍ଟା କରିବ। ଯଦି କୌଣସିଟା ସମୟ ବେଶୀ ଲାଗୁଛି ତ ଭିଡ଼ିଓକୁ ତମେ ପଜ୍ କରିକି ମଧ୍ୟ ପରବର୍ତ୍ତୀ କ୍ୱେଶ୍ଚନ ତମେ କରିପାରିବ, ଠିକ ଅଛି? ତ ବର୍ତ୍ତମାନ ଦେଖ ଆମର 61 ନମ୍ବର। ତ 61 ନମ୍ବରରେ କ'ଣ ଦିଆହେଇଛି ଦେଖ, 8, 24, 72ର ଲସାଗୁ ନିର୍ଣ୍ଣୟ କର, ଠିକ ଅଛି? ଟାଇମର ବି ଷ୍ଟାର୍ଟ ହେଇଯାଇଛି, ଏବେ ତମେ କର। 8, 24 ଆଉ 72ର ଲସାଗୁ କରିବ। ଦେଖ ଉତ୍ତର ଆମର ଏଇ ଯୋଉ ଚାରିଟା ଦିଆ ହେଇଛି, କେତେ କେତେ ଦିଆ ହେଇଛି ଦେଖ। ଏଠି ଏ ରେ ଦିଆ ହେଇଛି 24, ବି ରେ ଦିଆ ହେଇଛି 72, ସି ରେ ଦିଆ ହେଇଛି 144 ଆଉ ଡି ରେ ଦିଆ ହେଇଛି 12। ତ ଯୋଉଟା ହବ ତମେ କର, ସେଟା ଭଲ ଭାବରେ କର, ତରବରିଆ ନାହିଁ, 1 ମିନିଟ ବହୁତ ସମୟ, ଠିକ ଅଛି? ତ ସମୟ ସରି ସରି ଆସୁଛି, ଟିକେ ଜଲ୍ଦି କର। ତ ସମୟ ସରିଗଲା, ଠିକ ଅଛି? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲି ଯିବା। ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆମର ଦିଆହେଇଛି 62 ନମ୍ବର। ତ 62 ନମ୍ବରରେ ଆମର ଏଇ ଯୋଉ ଦୁଇଟାକୁ ଆମର ଯୋଗ କରିବାକୁ କହିଛି, ଯୋଗଫଳ କେତେ? ଦୁଇଟା ଭଗ୍ନାଂଶ ଦିଆହେଇଛି, ସେ ଦୁଇଟା ଭଗ୍ନାଂଶର ଯୋଗଫଳ କରିବାକୁ କହିଛି, 5 ବିଭକ୍ତ 8 ଆଉ ଆମର 9 ବିଭକ୍ତ 11ର ଯୋଗଫଳ। ତ ଫଟାଫଟ କର, ଟାଇମର ତ ଦେଖ ଆରମ୍ଭ ହେଇଯାଇଛି, ତମର ସାଇଡରେ ତମର ଟାଇମର ମଧ୍ୟ ଦେଖିପାରୁଥିବ, ଠିକ ଅଛି? ଏ ସାଇଡରେ ଦେଖ ଏଠି ଟାଇମରଟା ମଧ୍ୟ ଏଠି ଚାଲୁଛି। ଏବେ ଗୋଟେ ଗୋଟେ କର, ତମେ ଭଲ ଭାବରେ ଯୋଗ କର। ଏଇଟା ହଉଛି ଭଗ୍ନାଂଶ ଯୋଗ। ଦେଖ ତ ଉତ୍ତର ଏ ହବ ନା ବି ହବ ନା ସି ହବ ନା ଡି, ଯୋଉଟା ହବ ଖାତାରେ ତମେ ସେଇଟା ଲେଖ। ଏଇ ଯୋଉ ପ୍ରଶ୍ନ ଗୁଡାକର, ଠିକ ଅଛି, ଉତ୍ତର ପ୍ରଥମେ ମୁଁ କହିବି ନାହିଁ, ଶେଷରେ ମୁଁ ଏହାର ଗୋଟେ ଉତ୍ତର ସିଟ୍ ମୋ ଭିଡ଼ିଓର ଲାଷ୍ଟରେ ମୁଁ ଲଗେଇଦେବି, ସେଇଠୁ ତମେ ଲାଷ୍ଟରେ ଦେଖିକି କରିବ, ଠିକ ଅଛି? ତ ଗୋଟେ ଗୋଟେ ଏବେ କରିକି ଯାଅ, ତାପରେ ଆମର ଲାଷ୍ଟରେ ମୁଁ ସବୁ ଉତ୍ତର ସବୁ ଡାକି ଦେବି। ତ ସରିଗଲା ସମୟ, ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା। ଦେଖ ପରବର୍ତ୍ତୀ କ୍ୱେଶ୍ଚନରେ ଆମର କ'ଣ ଦିଆହେଇଛି, 63 ନମ୍ବର, ଟାଇମ୍ ବି ଷ୍ଟାର୍ଟ ହେଇଯାଇଛି। ତ ପ୍ରଶ୍ନ ଦେଖ କ'ଣ ଦିଆହେଇଛି, 1.48 ଏବଂ 2.4ର ଯୋଗଫଳ କେତେ? ଦେଖ କେତେ ସୁନ୍ଦର କ୍ୱେଶ୍ଚନ। ତ ଭଲ ଭାବରେ ଏଇଟା ଯୋଗ କରିବାକୁ କହିଛି, ତ ଦଶମିକ ଯୋଗ କର। ତ ଯୋଗ କରି ଦେଖ ଉତ୍ତର କେତେ ହବ, ଏ ହବ ନା ବି ହବ ନା ସି ହବ ନା ଡି ହବ, ଭଲ ଭାବରେ ଲକ୍ଷ୍ୟ କରି କର। ତ କୋଉଟା ହବ ଦେଖ। ଭଲ ଭାବରେ ଯୋଗ କର। ଆମର ଏଠି 1.48 ଆଉ 2.4କୁ ଆମକୁ ଯୋଗ କରିବାକୁ କହିଛି। ତ ଦେଖ କୋଉଟା ଉତ୍ତର ହବ, ଭଲ ଭାବରେ ଦେଖ। ତ ସମୟ ବି ସରିଯାଇଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଚାଲି ଯିବା। ଯୋଉ ଉତ୍ତର ତମେ ପାଇଛ ସେଇଟାକୁ ତମେ ଖାତାରେ ଠିକ ଭାବରେ ଲେଖିକି ରଖ। ଏବେ ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଦିଆହେଇଛି ଆମର 64 ନମ୍ବର। ତ 64 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 3.72 ଏବଂ 1.04ର ବିୟୋଗ ଫଳ କେତେ ହବ? ତ ଟାଇମ ଷ୍ଟାର୍ଟ ହେଇଗଲା, ଜଲ୍ଦି କର। 3.72 ଏବଂ 1.04ର ବିୟୋଗ ଫଳ କେତେ ହବ? ତ ବିୟୋଗ କରିବ। ବିୟୋଗ କରିକି ଦେଖ, ଏଟା ଦିଆହେଇଛି ଦଶମିକ ବିୟୋଗ। ଠିକ ଭାବରେ ଦେଖିକି କର, ଦେଖିକି ବୁଝିକି କର। ଯଦି ତମକୁ ଟାଇମ ବେଶୀ ଲାଗୁଛି ତ ତମେ ଭିଡ଼ିଓକୁ ପଜ୍ କରିକି ମଧ୍ୟ କରିକି ନେକ୍ସଟ କ୍ୱେଶ୍ଚନକୁ ତମେ ଯିବ, କିନ୍ତୁ ଗୋଟେ ବି କ୍ୱେଶ୍ଚନ ତମେ ଛାଡ଼ିବ ନାହିଁ। ଯଦି କୌଣସି କ୍ୱେଶ୍ଚନ ତମେ ବୁଝିପାରୁନ ବା କରିପାରୁନ ତ କମେଣ୍ଟରେ କମେଣ୍ଟ କର, ମୁଁ ନିଶ୍ଚୟ ତାର ରିପ୍ଲାଏ କରିବି। ତ ଦେଖ କ୍ୱେଶ୍ଚନର ଆନ୍ସର କ'ଣ ହେଇଯିବ? ଏଇଟା ଏ ହବ ନା ବି ହବ ନା ସି ହବ ନା ଡି ହବ? ସମାଧାନ କରିବା ପରେ ତାପରେ ତମେ ଖାତାରେ ଆନ୍ସର ଲେଖିବ। ଯଦି ଏ ହବ, ଏ ଲେଖିକି ତାର ଆନ୍ସର ଲେଖିବ। ଠିକ ଅଛି, ତ 1 ମିନିଟ୍ ସରିଗଲା। ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ଦେଖ ଆମର 65 ନମ୍ବର। ତ 65 ନମ୍ବର କ'ଣ ଦିଆହେଇଛି ଦେଖ, ଟାଇମ ବି ଷ୍ଟାର୍ଟ ହେଇଗଲା। ଯଦି 48,600କୁ 600 ଦ୍ୱାରା ଭାଗ କରାଯାଏ ତେବେ ଭାଗଫଳ କେତେ ହେବ? ଠିକ ଅଛି, ତ ଏଇ ଯୋଉ ସଂଖ୍ୟାଟାକୁ 600 ଦେଇକି ଭାଗ କରିବ ତ ଭାଗଫଳ କେତେ ହବ? ଭଲ ଭାବରେ କର, ଏଇଟା ଲକ୍ଷ୍ୟ କର କୋଉଟା ହବ। ଦେଖ ହରଣ କରିବାକୁ କହିଛି, ଭାଗଫଳ କରିବା ନିର୍ଣ୍ଣୟ କରିବାକୁ କହିଛି। ତ ସିମ୍ପଲ ଆମର ଯୋଉ ଉତ୍ତରଟା ଆସିବ ସମାଧାନ ଏଠି କରିବ ଏ ଜାଗାରେ ବା ତମ ଖାତାରେ କରିବ, ସେଠି ଯୋଉ ଆନ୍ସର ଆସିଥିବ ସେଇଟା ମନେକର ଏ ଆସିଛି, ଏ ଲେଖିକି ତାର ଆନ୍ସର ଲେଖିବ ଯଦି 48 ଆସିଲା। ଯଦି ବି ଆସୁଛି ତ ବି ଲେଖିକି ତାର ଆନ୍ସରଟା ଏଠି 81 ଲେଖିବ ଯଦି। ଠିକ ଅଛି, ଏମିତି ଗୋଟେ ଗୋଟେ କରିକି କର ଏବଂ ତାର ଆନ୍ସର ଯୋଉଟା ଆସିଛି ସେଟା ଲେଖିକି ରଖ। ଭିଡ଼ିଓ ଶେଷରେ ମୁଁ ନିଶ୍ଚୟ ଏହାର ଆନ୍ସର ତମକୁ ଡାକି ଦେବି। ଠିକ ଅଛି, ସମୟ ସରିଗଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଖ ଆମର କ'ଣ ଦିଆହେଇଛି, 66 ନମ୍ବର। ତ 66 ନମ୍ବରର କ୍ୱେଶ୍ଚନ ଦିଆହେଇଛି କ'ଣ? ଟାଇମ ତ ଷ୍ଟାର୍ଟ ହେଇଯାଇଛି। 18, 36 ଏବଂ 48ର ଗସାଗୁ କେତେ? ତ ଏଇ ଯୋଉ ତିନିଟା ସଂଖ୍ୟା ଦିଆହେଇଛି 18, 36 ଆଉ 48, ଏହାର ଗସାଗୁ ବାହାର କରିବ। ଠିକ ଅଛି, ତ ଗସାଗୁ ବାହାର କର। ଗସାଗୁ କେମିତି ବାହାର କରାଯାଏ ଜାଣିଛ ତ? ତ ସେମିତି ଭାବରେ ବାହାର କର, ଏମିତି 18, 36 ଆଉ 48 ଲେଖିକି ବା ଗୁଣନୀୟକ ନିର୍ଣ୍ଣୟ କରିକି ମଧ୍ୟ ଗସାଗୁ ବାହାର କରାଯାଏ। ତ ଏମିତି ଭାବରେ ଗସାଗୁ ବାହାର କର, କେତେ ବାହାରୁଛି ଦେଖ। ଏ ବାହାରୁଛି ନା ବି ବାହାରୁଛି ନା ସି ବାହାରୁଛି ନା ଡି ବାହାରୁଛି? ଯୋଉ ଉତ୍ତରଟା ବାହାରୁଛି ତମେ ସେଇଟା କର ଆଉ ଆନ୍ସରରେ ସେଇଟା ଲେଖ। ଠିକ ଅଛି, ସମୟ ଚାଲୁଛି ଦେଖ, ସମୟ କାହା ପାଇଁ ରହୁନାହିଁ। ଠିକ ଅଛି, ପରୀକ୍ଷା ଜଲ୍ଦି ହିଁ ହବାର ଅଛି ତମର, ତ ଶୀଘ୍ର ଶୀଘ୍ର କର। ସମୟ ସରିଗଲା ଦେଖ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଚାଲି ଯିବା। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ଦେଖ ଆମର କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଆମର ଅଛି 67 ନମ୍ବର। ତ କ'ଣ ଦିଆହେଇଛି? 162, 162ର ମୌଳିକ ଗୁଣନୀୟକ ଗୁଡ଼ିକ କେତେ? ତ 162ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବ। ଠିକ ଅଛି, ତ ମୌଳିକ ଗୁଣନୀୟକ କେମିତି ବାହାର କରାଯାଏ ମନେ କର। ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ, ଗୁଣନୀୟକ। ଠିକ ଅଛି, ତ ମୌଳିକ ଗୁଣନୀୟକ କେମିତି ବାହାର କରାଯାଏ ସେଇଟା ଆମେ ବାହାର କରିବାକୁ କହିଛି କ୍ୱେଶ୍ଚନରେ। ଠିକ ଅଛି, ତ କର, ଫଟାଫଟ କର, ଟାଇମ ବି ସରି ଆସୁଛି ଦେଖ। ତ ଟାଇମ ଅନୁସାରେ କରିବାର ଅଛି, କାହିଁକିନା ନବୋଦୟରେ ଆମର ପ୍ରତି କ୍ୱେଶ୍ଚନ ପାଇଁ ଆମକୁ ସମୟ ସେଟ୍ ହେଇକି ଅଛି ତାର। ଠିକ ଅଛି, ତ ଦେଖ ସମୟ ସରିଗଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା।
ତ ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦିଆହେଇଛି ଆମର 68 ନମ୍ବର ଦିଆହେଇଛି। ତ ଏଠି କ'ଣ ଦିଆହେଇଛି ଦେଖ, ଓସିଏକୁ ସରଳ ଭଗ୍ନାଂଶରେ ପ୍ରକାଶ କର। ତ ଓସିଏକୁ ସରଳ ଭଗ୍ନାଂଶରେ ପ୍ରକାଶ କରିବ ଓସିଏକୁ। ତ ଏ ଭିତରୁ ଦେଖ ଆମର କୋଉଟା ଆନ୍ସର ହେଇଯିବ, ଏ ହବ ନା ବି ହବ ନା ସି ହବ ନା ଡି ହବ। ଠିକ ଅଛି, ତ କୋଉଟା ହବ? ଓସିଏକୁ ଯଦି ଆମେ ସରଳ ଭଗ୍ନାଂଶରେ ଆମେ ପ୍ରକାଶ କରିବା ତ କୋଉ ଆନ୍ସରଟା ଆମର ହେଇଯିବ। ଠିକ ଅଛି, ଭଲ ଭାବରେ ଲକ୍ଷ୍ୟ କର। ତ ସରଳ ଭଗ୍ନାଂଶ ପଢା ହେଇଛି, ଭଗ୍ନାଂଶ ପାଠ ପଢା ହେଇଛି। ଠିକ ଅଛି, ତ ସେଇଟା କର। ତ ଦେଖ ସମୟ ସରି ସରି ଆସୁଛି, ଫଟାଫଟ କରିବାକୁ ଚେଷ୍ଟା କର। ତ ଦେଖ ଆମର ସମୟ ସରିଯାଇଛି, ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲି ଯିବା। ଦେଖ ଆମର 69 ନମ୍ବର କ୍ୱେଶ୍ଚନ ଆସିଛି, ବର୍ତ୍ତମାନ 69 ନମ୍ବର କ୍ୱେଶ୍ଚନକୁ କର। ତ ଦେଖ ଏଠି କ'ଣ କହିଛି କ୍ୱେଶ୍ଚନଟାରେ, କ୍ୱେଶ୍ଚନଟା ଆମର କହିଛି ଯେ ଜଣେ ବ୍ୟବସାୟୀ 12ଟି ଫ୍ୟାନକୁ 10,500 ଟଙ୍କା 560 ଟଙ୍କାରେ ବିକ୍ରି କଲା, ଲାଭ 960 ପାଇଲା, ତେବେ ବ୍ୟବସାୟୀର କ୍ରୟ ମୂଲ୍ୟ କେତେ? ତ ଏଠି ଆମର କ୍ରୟ ମୂଲ୍ୟ ବାହାର କରିବାକୁ କହିଛି। ଏ 12ଟି ଫ୍ୟାନର କ୍ରୟ ବିକ୍ରୟ ମୂଲ୍ୟ ଦିଆହେଇଛି ଆଉ ଲାଭ ଦିଆହେଇଛି, ତ କ୍ରୟ ମୂଲ୍ୟ କେତେ ହବ ସେଇଟା କର। ଠିକ ଅଛି, ଟାଇମ୍ ବି ଷ୍ଟାର୍ଟ ହେଇଗଲା ତମର, ଫଟାଫଟ କର। ଯଦି ସମୟ ବେଶୀ ଲାଗୁଛି ତ ତମେ ଭିଡ଼ିଓକୁ ପଜ୍ କରିକି ମଧ୍ୟ କରିପାରିବ, ଠକିବାକୁ ଚେଷ୍ଟା କରିବନି ଆଉ ନିଜେ ଭଲ ଭାବରେ କରିବାକୁ ଚେଷ୍ଟା କର। ଯଦି କିଛି ଅସୁବିଧା ହେଉଛି ତ 70 ନମ୍ବର, ତ 70 ନମ୍ବର କ'ଣ ଦିଆହେଇଛି ଦେଖ, ଆମର ପ୍ରଥମ ସଂଖ୍ୟାଟି 15 ଏବଂ ଅନ୍ୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର 2 ଗୁଣ ରୁ 5 କମ୍ ହେଲେ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଠିକ ଅଛି, ତ ପ୍ରଥମ ସଂଖ୍ୟା 15 ଏବଂ ଅନ୍ୟ ସଂଖ୍ୟାଟି 15ର 2 ଗୁଣରୁ 5 କମ୍, ତେବେ ଆମର ଦୁଇଟି ସଂଖ୍ୟାର ଯୋଗଫଳ କେତେ? ତ ସଂଖ୍ୟା ଦୁଇଟା ବାହାର କରିବାର ଅଛି। ଦେଖ ଟାଇମ୍ ଆରମ୍ଭ ହେଇଗଲା, କର ଫଟାଫଟ। ତ ଦେଖ ତମ ଡିସପ୍ଲେରେ ମଧ୍ୟ ଟାଇମ୍ ଉଠୁଛି, ତ ଟାଇମ୍ ଅନୁସାରେ କର। ତ ଭଲ ଭାବରେ କର, ପ୍ରଶ୍ନକୁ ବୁଝ। ପ୍ରଥମ ସଂଖ୍ୟାଟି 15, ଅନ୍ୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର 2 ଗୁଣରୁ 5 କମ୍ ହେଲେ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଏଇଟା ହେଉଛି ଆମର କ୍ୱେଶ୍ଚନ। ଠିକ ଅଛି, ତ ଏହାର ଆନ୍ସର କେତେ ହବ? ଏ ହବ ନା ବି ହବ ନା ସି ହବ ନା ଡି? ତ ଏଠି ଲେଖିକି ଯଦି ଡି ହେଲା ଡି ଲେଖିକି 40 ଲେଖିବ। ଆଉ ଏଇଟା ସମାଧାନ ନିଶ୍ଚୟ କରିବ, ତମ ରଫ ଖାତାରେ ସମାଧାନଟା ଏଠି ନିଶ୍ଚୟ କରିବ। ଠିକ ଅଛି, ତ ସମାଧାନଟା କରିକି ଆନ୍ସରଟା ଲେଖିବ, ଆଉ ଭିଡ଼ିଓ ଶେଷରେ ମୁଁ ନିଶ୍ଚୟ ଏହାର ଡାକି ଦେବି। ତ ଦେଖ ଟାଇମ୍ ସରିଗଲା, ତ ଏବେ ଆମେ ଚାଲିଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଦେଖ ଆମର ଦିଆହେଇଛି 71 ନମ୍ବର। ଦେଖ କ'ଣ ଦିଆହେଇଛି, ସରୋଜ ବାବୁ ମାସିକ ଆୟରୁ 5620 ଟଙ୍କା ସଞ୍ଚୟ କରନ୍ତି ଏବଂ 4500 ଟଙ୍କା ଘର ଭଡ଼ା ଦିଅନ୍ତି, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 15,000 ଟଙ୍କା ବ୍ୟୟ କରନ୍ତି, ତେବେ ତାଙ୍କର ମାସିକ ଆୟ କେତେ? ଠିକ ଅଛି, କ୍ୱେଶ୍ଚନକୁ ଭଲ ଭାବରେ ବୁଝ, ତାପରେ ତମେ ଆନ୍ସର କର। ଠିକ ଅଛି, ତ କ୍ୱେଶ୍ଚନ କ'ଣ ଦିଆହେଇଛି ଭଲ ଭାବରେ ଦେଖ, ଏଠି ପଢ଼, ପଢ଼ିକି ବୁଝ। ସମୟ ବି ଷ୍ଟାର୍ଟ ହେଇଯାଇଛି, ଭଲ ଭାବରେ ବୁଝ ଆଗେ ପ୍ରଶ୍ନଟା, ତାପରେ ସମାଧାନ କରିବ। ଆଉ ଆନ୍ସରଟା ଯୋଉଟା ଏ ଆସିବ ନା ବି ଆସିବ ନା ସି ଆସିବ ନା ଡି, ତମେ ସେଇଟା ଅପସନ୍ ପକେଇକି ଖାତାରେ ଲେଖ। ଠିକ ଅଛି, ଏ ହବ ନା ବି ହବ ନା ସି ହବ, ଯୋଉଟା ହବ ସେଇଟାକୁ ଲେଖ। ଠିକ ଅଛି, ଟାଇମ୍ ସରିଗଲା। ବର୍ତ୍ତମାନ ଆମେ ଏବେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା। ତ ଦେଖ, ଏବେ ଆମର ଆସିଗଲା 72 ନମ୍ବର। ତ 72 ନମ୍ବର ଦେଖ, ଟାଇମ୍ ଷ୍ଟାର୍ଟ ହେଇଗଲା। ଗୋଟିଏ ଆୟତକ୍ଷେତ୍ର ବିଶିଷ୍ଟ ଜମିର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 15 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ଗୋଟେ ଆୟତକ୍ଷେତ୍ର ଦିଆହେଇଛି, ଠିକ ଅଛି, ତାର ଆମର ଦୈର୍ଘ୍ୟ ଦିଆହେଇଛି ଆଉ ପ୍ରସ୍ଥ ଦିଆହେଇଛି। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆହେଇଛି 25 ଆଉ ପ୍ରସ୍ଥ ଦିଆହେଇଛି 15। ତ ସେ କହିଛି ଏହାର କ୍ଷେତ୍ରଫଳ ବାହାର କରିବ। ଠିକ ଅଛି, ତ କ୍ଷେତ୍ରଫଳ ତ ତମେ ସମସ୍ତେ ଜାଣିଛ, ଏ ଭିତର ଜାଗା। ତ ଏ ଭିତର ଜାଗା କେମିତି ବାହାରିବ ସେଇଟା ବାହାର କର। ଆଉ ଦେଖିବ ମୋ ଚ୍ୟାନେଲକୁ ଏ କ୍ଷେତ୍ରଫଳ ପରିସୀମା ବାହାର କରିବା ପାଇଁ ମଧ୍ୟ ସବୁ ପ୍ରକାର ଭିଡ଼ିଓ ସବୁ ବନା ହେଇଛି। ଠିକ ଅଛି, ତ ସେ ଭିଡ଼ିଓ ଯାକ ତମେ ସେଇଥିରୁ ମଧ୍ୟ ଦେଖିକି ସେଇଥିରୁ ମଧ୍ୟ ଶିଖିପାରିବ। ବର୍ତ୍ତମାନ ଦେଖ, ଏ ହବ ନା ବି ହବ ନା ସି ହବ ନା ଡି, କୋଉଟା ହବ ବାଛିକି ଲେଖ। ତ ସରିଗଲା, ଦେଖ ଟାଇମ୍ ସରିଗଲା। ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି? 73। ତ 73 ନମ୍ବର ଦେଖ, ଏଇଟା କ୍ୱେଶ୍ଚନ ଯାକ ଅଛି। ତ ଏଇଟା କ'ଣ କହିଛି? ସରଳ କରିବାକୁ, ଏଇଟାକୁ ସରଳ କରିବ। ତ ସରଳ କରିବାର ସୂତ୍ର ଅଛି ଗୋଟେ, ଟାଇମ୍ ବି ଷ୍ଟାର୍ଟ ହେଇଯାଇଛି, ତ ସେ ଅନୁସାରେ କର, ମନେ ପକାଅ, ପଢୁଥିଲ ତମେ ସବୁ, ଏବେ ମଧ୍ୟ ପଢୁଛ। ଠିକ ଅଛି, ତ ସରଳ କରର ଯୋଉ ସୂତ୍ରଟା ଅଛି ସେଇ ସୂତ୍ର ଅନୁସାରେ ତମେ ଏ ସମାଧାନଟା କରିବ। ଠିକ ଅଛି, ତ ଏଇ ଯୋଉ ସମାଧାନ ଦିଆହେଇଛି ୟାକୁ ସରଳ କରିବାକୁ କୁହାହେଇଛି। 28 ହରଣ 4 ଭେଡ଼ାନ 3 ମିଶାନ 5 ଗୁଣନ 4। ଠିକ ଅଛି, ତ ଏ ସମାଧାନଟା ତମେ କରିବ। ତ ଭଲ ଭାବରେ କର। ଆଗେ କ'ଣ କରିବ, କୋଉ ଫର୍ମୁଲା ଅଛି ସେ ଫର୍ମୁଲାକୁ ମନେ କର। ବର୍ତ୍ତମାନ ମୁଁ କିଛି କହିବି ନାହିଁ, ମୁଁ ଏହାର ମଧ୍ୟ ଭିଡ଼ିଓ ବନେଇଛି। ନବୋଦୟର ଟୋଟାଲ ପାଠର ମଧ୍ୟ ପୁରା ଭିଡ଼ିଓ ବନା ହେଇଛି, ଟପିକ୍ ୱାଇଜ୍, ଗୁଣନୀୟକ, ଗୁଣିତକର, ସରଳ କରର। ଠିକ ଅଛି, ତ ସେଠି ମଧ୍ୟ ତମେ ଭିଡ଼ିଓ ଯାକ ଦେଖିକି ମଧ୍ୟ ତମେ ଜାଣିପାରିବ। ବର୍ତ୍ତମାନ ଟାଇମ୍ ସରିଗଲା, ଆମେ ନେକ୍ସଟ କ୍ୱେଶ୍ଚନକୁ ଚାଲି ଯିବା। ଦେଖ, ଏବେ ଆସିଯାଇଛି ଆମର 74। ତ 74 ପାଇଁ ଆମର ଦେଖ ଟାଇମ୍ ବି ଷ୍ଟାର୍ଟ ହେଇଗଲା। ତ ଏଠି କ'ଣ କହିଛି କ୍ୱେଶ୍ଚନରେ ଦେଖ, କହିଛି ଏଇ ଯୋଉ ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ? ଏଇ ଯୋଉ ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ ହବ? ଦେଖ, ପୁରା ଇଜି ଅଛି, କିଛି କଷ୍ଟ ନାହିଁ। ତ ଜଲ୍ଦି କର ଏଇଟା। ଏଇଟା ପାଇଁ 30 ସେକେଣ୍ଡ ଦିଆହେଲା, ନାଇଁ ତମକୁ ଏକ ମିନିଟ୍ ଦିଆହେଲା। ଫଟାଫଟ କର, ଭଲ ଭାବରେ ଦେଖିକି କର। ଦେଖ, କୋଉଟା ହବ? ଏ ହବ ନା ବି ହବ ନା ସି ହବ ନା ଡି? କଣ କହିଛି? 5ର ସ୍ଥାନୀୟ ମାନ, ଏଇ ଯୋଉ ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ? ଠିକ ଅଛି, ତ ଦେଖ, ତ କେତେ ହବ ଆନ୍ସର? ଯୋଉଟା ହବ ତମ ଖାତାରେ ଟିପିକି ଲେଖ। ଏ ହେଲେ ଏ ଲେଖ, ଯଦି 50 ହେଲା ବି ଆମର, ଯଦି ଡି ଲେଖୁଛ ତ ଲେଖିବ 500, ଯଦି ବି ଲେଖୁଛ ତ ଲେଖିବ 5। ଯାହା ଉତ୍ତର ହବ ତମେ ସେଇଟା ତମେ ଲେଖିବ। ଠିକ ଅଛି, ତ ସମୟ ସରିଗଲା। ଏବେ ଆମେ ଚାଲିଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ ଦେଖ ଆମର କେତେ ନମ୍ବର? 75 ନମ୍ବର। ତ ଦେଖ, ପ୍ରଶ୍ନ କଣ ଦିଆହେଇଛି? ଗୋଟିଏ କାର 4 ଘଣ୍ଟାରେ 280 କିଲୋମିଟର ପଥ ଅତିକ୍ରମ କରେ, ତେବେ କାରଟିକୁ 2 ଘଣ୍ଟାରେ କେତେ ପଥ ଅତିକ୍ରମ କରିବ? ଠିକ ଅଛି, ତ ଗୋଟେ କାର ଅଛି, ତ ଏଇ ଯୋଉ କାରଟା, ଠିକ ଅଛି, ଏଇ ଯୋଉ କାରଟା, ତ ଦେଖ, ଏଇ ଯୋଉ କାରଟା 4 ଘଣ୍ଟାରେ ଯାଉଛି କେତେ? 280 କିମି। ଠିକ ଅଛି, ସେ କହିଛି 2 ଘଣ୍ଟାରେ କେତେ ଯିବ, ପଥ ଅତିକ୍ରମ କରିବ। ତ ଫଟାଫଟ ଦେଖ କର, ସମୟ ବି ସରିଗଲାନି। ଦେଖ, ଫଟାଫଟ କର, ସମୟ ଆଉ ବେଶୀ ନାହିଁ। ଏବେ ଆମେ ଚାଲିଯିବା, ଏବେ ସମୟ ସରିଯାଉଛି, ତେଣୁ ଏବେ ଆମେ ଚାଲିଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଆମର ଚାଲି ଆସିଲା କେତେ? 76। ତ ଦେଖ, 76ରେ କଣ ଦିଆହେଇଛି? ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟା ଏତେ ସାଙ୍ଗରେ ସମାନ? ତ ଏଇ ଯୋଉ ସଂଖ୍ୟା ଦିଆହେଇଛି ଗୋଟେ, ତ ଦେଖ ଏ ଭିତରୁ କୋଉଟା ତମର ଆନ୍ସର ହବ। ସମୟ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ, ଫଟାଫଟ କର।
ତାମାନେ ଗୋଟେ ଦଶମିକ ସଂଖ୍ୟା ଦିଆହେଇଛି, ଉତ୍ତରରେ ସବୁ ଦିଆହେଇଛି ଶତକଡ଼ା। ତ ଭାବ କାହିଁକି ଶତକଡ଼ା ଉତ୍ତର ଦିଆହେଇଛି, ହେଲେ କ'ଣ କଲେ ତମେ ଉତ୍ତରଟା ପାଇବ? ଭଲ ଭାବରେ ଭାବ, ଭାବିକି କରିବାକୁ ଚେଷ୍ଟା କର। ଠିକ ଅଛି, ଯୋଉ ସବୁ ପାଠ ପଢ଼ା ହେଇଥିଲା ତାକୁ ମନେ ପକାଅ ଯେ ଏଇଟା ଶତକଡ଼ା କେମିତି ହେଲା, ତ ସେ ଅନୁସାରେ କର। ଠିକ ଅଛି, ତ ଭଲ ଭାବରେ ଦେଖ ଉତ୍ତର କୋଉଟା ହବ ତମର, ଏ ହବ ନା ବି ହବ ନା ସି ହବ ନା ଡି? ତ ଆମକୁ ଯଦି ସମାଧାନ ତମେ କରିବ, ସମାଧାନଟା ତମେ ଯଦି କରିଦବ ତ ତମେ ଆନ୍ସରଟା ଆଉ ଯୋଉଟା ପାଇବ ଏକ୍ଜାକ୍ଟ ପାଇଯିବ। ଠିକ ଅଛି, ତ ଫଟାଫଟ କର, ଟାଇମ ବି ସରି ସରି ଆସୁଛି, ଦେଖ ଆଉ ବେଶୀ ସମୟ ନାହିଁ। ତ ସମୟ ସରିଗଲା, ଏବେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, 77 ନମ୍ବର। ତ 77 ନମ୍ବରର ସମୟ ବି ଷ୍ଟାର୍ଟ କରିଦେଲା। ତ ଦେଖ କେତେ ଦିଆହେଇଛି ଆମର, 2 4 3 8 1 ଅଙ୍କ ଗୁଡ଼ିକୁ ନେଇ ବୃହତ୍ତମ ସଂଖ୍ୟାଟି ଲେଖ। ଠିକ ଅଛି, ତ ଏଇ ଯୋଉ ସଂଖ୍ୟାଟିକୁ ସଂଖ୍ୟା ବୃହତ୍ତମ ସଂଖ୍ୟା ଏଇ ଅଙ୍କ ଗୁଡ଼ିକ ଆମର ବ୍ୟବହାର କରିବ, ଏଇ ବ୍ୟବହାର କରିକି ଗୋଟିଏ ବୃହତ୍ତମ ସଂଖ୍ୟା ଲେଖିବ। ଠିକ ଅଛି, ତ ଏଠି ଆମର କେତେଟା ଅଙ୍କ ଅଛି? 5 ଅଙ୍କ ଅଛି। ତ ଏଠି ମଧ୍ୟ ଦେଖ ସବୁ ଜାଗାରେ 5 ଅଙ୍କ ସଂଖ୍ୟା ଦିଆହେଇଛି। ତ ଗୋଟିଏ ବୃହତ୍ତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ତ ଆନ୍ସର କେତେ ହବ ଲେଖ ଫଟାଫଟ। ତ ଆନ୍ସର କେତେ ହବ ଫଟାଫଟ କର, ଭଲ ଭାବରେ ମନେ ପକାଅ ସବୁ ସୂତ୍ରକୁ, କେମିତି ବୃହତ୍ତମ ସଂଖ୍ୟା କେମିତି ତିଆରି କରାଯାଏ ଅଙ୍କ ବ୍ୟବହାର କରି, କ୍ଷୁଦ୍ରତମ ସଂଖ୍ୟା କେମିତି ଅଙ୍କ ବ୍ୟବହାର କରି ତିଆରି, ସବୁ ଶିଖା ହେଇଛି। ଆଉ ମୋ ଚ୍ୟାନେଲକୁ ମଧ୍ୟ ସବୁ ୟା ପାଇଁ ଭିଡ଼ିଓ ମଧ୍ୟ ମୁଁ କରିଛି। ଠିକ ଅଛି, ତ ସେସବୁ ମଧ୍ୟ ଦେଖିକି ତମେ ମଧ୍ୟ। ତ ନେକ୍ସଟ କ୍ୱେଶ୍ଚନରେ ଦେଖ ଦିଆହେଇଛି ଆମର କ'ଣ, ଆମର ଟାଇମ ବି ଷ୍ଟାର୍ଟ ହେଇଗଲା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ ଫଳ କେତେ? ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ? ତ ମନେକର ଆମର ଯୋଉ 1 ଅଙ୍କ ବିଶିଷ୍ଟ 2 ଅଙ୍କ, ତମର ଅଙ୍କ ପଢ଼ା ହେଇଛି, ସବୁ ସଂଖ୍ୟା ବିଷୟରେ ପଢ଼ା ହେଇଛି, ହେଲା। ତ ତମେ ଯୋଉଠି ପଢୁଥିବ ସେଠି ମଧ୍ୟ ପଢ଼ା ହେଇଛି, ଅନଲାଇନରେ ମଧ୍ୟ ଏବେ କ୍ଲାସ୍ ଚାଲିଛି। ଠିକ ଅଛି, ତ ନିଶ୍ଚୟ ଅନଲାଇନରେ ଯୋଉ କ୍ଲାସ୍ ଯାକ ହଉଛି ତମେ କରିବ ସେଠି। ଆଉ ନବୋଦୟ ଆଦର୍ଶ ବିଦ୍ୟାଳୟ ଯେଉଁମାନଙ୍କର ହେଇଯାଇଛି, ନବୋଦୟ ବାଲା ପରୀକ୍ଷା ତ ଏପର୍ଯ୍ୟନ୍ତ କିଛି ସିଡ୍ୟୁଲ୍ ବାହାରି ନାହିଁ, ତ ନିଶ୍ଚୟ ତମେ ଏବେ ଯଥାଶୀଘ୍ର ହିଁ ପରୀକ୍ଷାଟା ହବ। ଠିକ ଅଛି, ତ ବହୁତ ହାର୍ଡଲି ପ୍ରିପେୟାର ହୁଅ ଘରେ। ଆଉ ଯେଉଁ ସବୁ ପାଠ ତମର ସେଟ୍ରେ ଅଛି, ନିଜ ଘରେ ବହିରେ ଯାକ ଅଛି, ଆଉ ୟୁଟ୍ୟୁବରେ ମଧ୍ୟ ଦେଖ ବହୁତ କ୍ଲାସେସ୍ ହେଉଛି, ତ ସେସବୁ ମଧ୍ୟ ତମେ ପ୍ରାକ୍ଟିସ୍ କର। ଠିକ ଅଛି, ତ ସମୟ ସରିଗଲା, ଏବେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, ଆମର ଦିଆହେଇଛି ଦୁଇଟି ସଂଖ୍ୟାର ଗୁଣଫଳ ଦିଆହେଇଛି, ତ ଗୋଟିଏ ସଂଖ୍ୟା 18 ହେଲେ ଅନ୍ୟ ସଂଖ୍ୟାଟି କେତେ? ଠିକ ଅଛି, ତ ଦୁଇଟା ସଂଖ୍ୟାର ଆମର ଗୁଣଫଳ ଦିଆହେଇଛି ଆଉ ଗୋଟିଏ ସଂଖ୍ୟା ଦିଆହେଇଛି, ତେବେ ଅନ୍ୟ ସଂଖ୍ୟାଟି କେତେ? ତ ଭଲ ଭାବରେ ଲକ୍ଷ୍ୟ କର କୋଉଟା ଆନ୍ସର ହବ, କି ସୂତ୍ରରେ ଆମେ ସମାଧାନଟା କରିବା। ଠିକ ଅଛି, ତ ଏ ହବ ନା ବି ହବ ନା ସି ହବ ନା ଡି ହବ? ଭଲ ଭାବରେ ସେ ଯୋଉ ସୂତ୍ର କୁହା ହେଇଥିଲା ବା ମନେ ରଖିଛ ସେ ଅନୁସାରେ କର। ଦେଖ ସମୟ ସରି ସରି ଆସୁଛି, ଫଟାଫଟ କର। ପ୍ରଶ୍ନ ଦିଆହେଇଛି କ'ଣ, ଦୁଇଟି ସଂଖ୍ୟାର ଗୁଣଫଳ ଦିଆହେଇଛି ଆଉ ଗୋଟିଏ ସଂଖ୍ୟା ଦିଆହେଇଛି। ଦୁଇଟା ସଂଖ୍ୟା, ଇଏ ଗୋଟେ ସଂଖ୍ୟା ଗୁଣନ ଇଏ ଗୋଟେ ସଂଖ୍ୟା, ଏମିତି ଦୁଇଟି ସଂଖ୍ୟାର ଗୁଣଫଳ ଦିଆହେଇଛି। ତ ଗୋଟେ ସଂଖ୍ୟା ଦିଆହେଇଛି, ଅନ୍ୟ ସଂଖ୍ୟାଟି କେତେ ବାହାର କରିବ? ତ ଫଟାଫଟ କର। ଦେଖ ସମୟ ସରି ସରି ଆସୁଛି। ଆଉ ଏଇଟା ଆମର ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଅଛି, ତାପରେ ତମର ମୁଁ ଆନ୍ସର ସିଟ୍ଟା ସବୁ କହିଦେବି। ଠିକ ଅଛି, ତ ଟାଇମ୍ ସରିଗଲା। ଏବେ ନେକ୍ସଟ ଆମର ଶେଷ କ୍ୱେଶ୍ଚନ ଚାଲି ଆସିଛି। ବର୍ତ୍ତମାନ ଟାଇମ୍ ବି ଷ୍ଟାର୍ଟ ହେଇଯାଇଛି। ଦେଖ 80 ନମ୍ବର କ୍ୱେଶ୍ଚନ। ତ 80 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଗୋପାଳ ସକାଳ 7ଟା 20 ମିନିଟରେ ପାଠ ପଢ଼ା ଆରମ୍ଭ କରି 11ଟା 45ରେ ଶେଷ କଲା। ଠିକ ଅଛି, ତେବେ ଗୋପାଳ କେତେ ସମୟ ପାଠ ପଢ଼ିଲା?
ତ ଭଲ ଭାବରେ କର, ପ୍ରଶ୍ନକୁ ବୁଝ ଆଗରେ। ଦେଖ, ବୁଝିବା ପାଇଁ ମୁଁ ଆଉ ଥରେ ପଢ଼ି ଦେଉଛି। ଗୋପାଳ ସକାଳ 7ଟା 20 ମିନିଟରେ ପାଠପଢ଼ା ଆରମ୍ଭ କଲା ଓ 11ଟା 45 ମିନିଟରେ ଶେଷ କଲା। ତେବେ ଗୋପାଳ କେତେ ସମୟ ପାଠ ପଢ଼ିଲା? ଦେଖ ଭଲ ଭାବରେ କ'ଣ କରିବା ଆମେ। ଉତ୍ତର ଦେଖ କୋଉଟା ହବ? ଏ ହବ ନା ବି ହବ ନା ସି ହବ ନା ଡି ହବ? କୋଉ ସୂତ୍ରରେ କଲେ କି ଯୋଗ କରିବ ନା ବିୟୋଗ କରିବ ନା ଗୁଣନ କରିବ ନା ହରଣ କରିବ? ଭଲ ଭାବରେ ସେଇଟା ସମାଧାନ କରିକି ଆମର ଉତ୍ତରଟା ବାହାର କର। ଠିକ ଅଛି? ତ ଦେଖ, ସମୟ ସରିଗଲା। ବର୍ତ୍ତମାନ ଆମେ ତ ସମୟ ସରିଯାଇଛି। ଏବେ ଆମେ ଦେଖ, ଏଇ ଯୋଉ ଆମେ ଯେତେ ସବୁ ଗଣିତ ଯାକ ସମାଧାନ କରିଛୁ, ବର୍ତ୍ତମାନ ଏ ସବୁର ଏବେ ଗୋଟେ ଗୋଟେ କରିକି ମୁଁ ଆନ୍ସର କହି ଦେଉଛି। ଠିକ ଅଛି? ଦେଖ, ଏଇ 61 ନମ୍ବର ଆମର ଲସାଗୁ କରିବାକୁ କହିଥିଲା, ତ ୟାର ଆନ୍ସର ହେଇଯିବ ଡି, 12 ହେଇଯିବ। ଠିକ ଅଛି? ତାପରେ ଦେଖ 62 ନମ୍ବର, 62 ନମ୍ବର ଆନ୍ସର ହେଇଯିବ ଆମର ଏଇଟା 127 ବିଭକ୍ତ 88, ଇଏ ନମ୍ବର ହେଇଯିବ। ଠିକ ଅଛି? ତାପରେ 63 ନମ୍ବର ଆମର ଆନ୍ସର ହେଇଯିବ ସି ନମ୍ବର। କେତେ ହେଇଯିବ ଏଇଟା? ସି ନମ୍ବର ହେଇଯିବ। ତାପରେ ଆମର 64 ନମ୍ବର ଆନ୍ସର ହେଇଯିବ ଆମର ସି। ଠିକ ଅଛି? ତାପରେ 65 ନମ୍ବର, 65 ନମ୍ବରର ଆମର ଆନ୍ସର ହେଇଯିବ ବି ନମ୍ବର। ଠିକ ଅଛି? ଏ ବି ନମ୍ବରଟା ହେଇଯିବ। ତାପରେ ଆମର 66 ନମ୍ବର, 66 ନମ୍ବର ଆମର ଆନ୍ସର ହେଇଯିବ ଡି, ଏଇଟା ହେଇଯିବ। ଠିକ ଅଛି? ଡି ନମ୍ବର। ଏବେ ଆମର 67 ନମ୍ବର, 67 ନମ୍ବରର ଆନ୍ସର ହେଇଯିବ ଇଏ। କେତେ ହେଇଯିବ? ଇଏ। ଏଇଟା ହେଉଛି ମୌଳିକ ଗୁଣନୀୟକ। ତାପରେ ଚାଲିଯିବ ଆମେ 68, 68ର ଆମର ଆନ୍ସର ହେଇଯିବ ବି ନମ୍ବର। ଠିକ ଅଛି? ତ ଏଇଟା କେମିତି ହେଇଛି? ଏଇଟାକୁ ସରଳ ଭଗ୍ନାଂଶରେ ପ୍ରକାଶ କରିକି ହେଇଛି। ତାପରେ ଚାଲିଯିବା ଆମେ 60 ଆମର 9କୁ। 69ରେ ଆମର କ'ଣ ଦିଆହେଇଥିଲା? ଫ୍ୟାନ୍ର ଦାମ ଦିଆହେଇଥିଲା। ତ 69ର ଆନ୍ସର ହେଇଯିବ ଆମର ବି ନମ୍ବର। କେତେ ହେଇଯିବ? ବି। ଠିକ ଅଛି? ତାପରେ ଦେଖ ଆମର 70 ନମ୍ବର, 70 ନମ୍ବରର ଆନ୍ସର ହେଇଯିବ ଆମର ଡି ଆନ୍ସର ହେଇଯିବ। କେତେ ହେଇଯିବ? ଡି। ଅନ୍ୟ ସଂଖ୍ୟାଟି ହେଇଯିବ ଆମର 40। ତାପରେ ଦେଖ 71, 71 ନମ୍ବରର ଆନ୍ସର ହେଇଯିବ ଆମର ସି। କେତେ ହେଇଯିବ? ସି ନମ୍ବର। ଠିକ ଅଛି? ତାପରେ ଆମର 72, 72ର ଯୋଉ ଦିଆ ହେଇଥିଲା, ତ ଏଇଟା କ୍ଷେତ୍ରଫଳ ବାହାର କରିବା ପାଇଁ, ତ ଏଇଟାର ଆନ୍ସର ହେଉଛି ଆମର ବି। ଠିକ ଅଛି? ନେକ୍ସଟ ଆମର 73 ନମ୍ବର, 73 ନମ୍ବର କୋଉଟା ହେଇଯିବ ଦେଖ, 73 ନମ୍ବର ଏଇଟା ସରଳ କର, ତ ସରଳ କରର ଆନ୍ସର ହେଉଛି ଡି। ଠିକ ଅଛି? ନେକ୍ସଟ ଆମେ ଚାଲିଯିବା 74। ତ 74 ଆନ୍ସର ହେଇଯିବ ଆମର ଏଇଟା ମଧ୍ୟ ଆମର ଡି ନମ୍ବର ହେଇଯିବ, 500। ଦେଖ, ଠିକ ଅଛି, ଶତକ ଘରେ ଅଛି। ନେକ୍ସଟ ଆମେ ଚାଲିଯିବା 75 ନମ୍ବର। ତ 75 ନମ୍ବର କେତେ ହେଇଯିବ? 75 ନମ୍ବର ମଧ୍ୟ ଆମର ଡି ହେଇଯିବ, 140 କିଲୋମିଟର। ତାପରେ ଆମର 76 ନମ୍ବର, 76 ନମ୍ବର ଆମର ହେଇଯିବ ସି ନମ୍ବର। ଠିକ ଅଛି? ସି ଆନ୍ସର ହେଇଯିବ। ତାପରେ ଆମର 77 ନମ୍ବର, 77 ନମ୍ବରର ଆମର ବି ଆନ୍ସର ହେଇଯିବ। କେତେ ହବ? ବି। ଠିକ ଅଛି? ତାପରେ ଆମର 78 ନମ୍ବର, ତ 78ର ଆମର ଆନ୍ସର ହେଇଯିବ ଡି ନମ୍ବର। ଠିକ ଅଛି? ଏ ଡି ହେଇଯିବ। ତାପରେ ଦେଖ ଆମର 79 ନମ୍ବର, ତ 79 ନମ୍ବର ଆମର କେତେ ହେଇଯିବ? ଆମର ଏ ଆନ୍ସର ହେଇଯିବ। କେତେ? ଇଏ 79ର ଇଏ ହେଇଯିବ। ଠିକ ଅଛି? ଆଉ 80, 80ର ଆମର ମଧ୍ୟ ଏଇଟାର ମଧ୍ୟ ଏ ଆନ୍ସର ହେଇଯିବ। ଠିକ ଅଛି? ପରବର୍ତ୍ତୀ ଭିଡ଼ିଓରେ ମୁଁ ଏ ଗଣିତ ଯାକ ସବୁ ସମାଧାନ କରିଦେବି। ଏବେ ଯଦି ମୁଁ ଏ ଗଣିତ ଯାକ ସବୁ ସମାଧାନ କରିବି ତ ବହୁତ ସମୟ ଲାଗିଯିବ, ତେଣୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ପୁରା ସମାଧାନ ଯାକ କରିଦେବି। ତ ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ସବୁ ପାଠ ତମେ ଯଦି ଭଲ ବୁଝିପାରୁଛ, ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଠିକ ଅଛି?